ତ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆସିସାରିଛି। ତ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ନାମ ଥିବ, ଆପଣଙ୍କୁ କେତେ ଟଙ୍କା ମିଳିବ ତାହା ଆପଣ କିଭଳି ଜାଣିବେ, ସେହି ବିଷୟରେ ଏହି ଭିଡ଼ିଓଟି ନେଇ ଆସିଛି। ତ ଫ୍ରେଣ୍ଡ, ଅଲରେଡ଼ି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଫିସିଆଲ ସାଇଟ୍ରେ ଆପଣଙ୍କୁ ଗୋଟିଏ ଲିଷ୍ଟ ଅଛି, ସେହି ଲିଷ୍ଟ ଆପଣ ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଅନୁଯାୟୀ ଅଲଗା ଅଲଗା ପ୍ରାଇସ୍ ଅଛି। ପାହାଡ଼ିଆ ଅଞ୍ଚଳ ପାଇଁ ଅଲଗା ପ୍ରାଇସ୍ ଅଛି, ଅଲଗା ଅଲଗା ଡିଷ୍ଟ୍ରିକ୍ଟକୁ ନେଇ ଅଲଗା ପ୍ରାଇସ୍ ରହିଛି। ଆପଣ ଡିଷ୍ଟ୍ରିକ୍ଟ ଯେଉଁ ଲୋକମାନଙ୍କର ନାଁ ଅଛି, ସେମାନଙ୍କ କେତେ ଟଙ୍କା ମିଳିବ ତାର ପୁରା ଲିଷ୍ଟ ଆସୁଛି। ସେଇ ଲିଷ୍ଟକୁ କ୍ଲିକ୍ କରି ଆପଣ ଜାଣିପାରିବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ସେଇ ଲିଷ୍ଟ ଆପଣଙ୍କୁ କିଭଳି ଚେକ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କୃଷ୍ଣ ସ୍ୱାଗତ କରୁଛି ଆମର ନୂଆ ଏହି ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କଲି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଠାରେ ସିମ୍ପଲି ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ସିମ୍ପଲି ସର୍ଚ୍ଚ କଲା ପରେ ଆପଣଙ୍କୁ କୌଣସି ଏପରି ଇଣ୍ଟରଫେସ୍ ଦେଖିବ। ଲେଖା ହେଇଛି ପ୍ରଧାନମନ୍ତ୍ରୀ ଗ୍ରାମୀଣ nic.in। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏହାକୁ ସାଇଡ଼୍ରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରନ୍ତୁ। ସାଇଡ଼୍ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏପରି ଇଣ୍ଟରଫେସ୍ ଆସିବ। ଏଠାରେ ଆୱାର ସଫ୍ଟ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, data entry, report, FTO tracking। ରିପୋର୍ଟକୁ କ୍ଲିକ୍ କରିବେ। ରିପୋର୍ଟକୁ କ୍ଲିକ୍ କଲା ପରେ ଏହା ତଳକୁ ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କଲା ପରେ ଦେଖ, ଏରେ ଲେଖା ହେଇଛି ଫିଜିକାଲ୍ ପ୍ରୋଗ୍ରାମ ରିପୋର୍ଟ। ଏହା ଏର 2 ନମ୍ବରକୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖ, ତା ସେ ଅଟୋମେଟିକ୍ ଗୋଟେ ଫର୍ମ ଫିଲ୍ଅପ୍ ହେଇ ଆସିବ। ଏଠି ଲେଖା ହେଇଛି ଅଲ୍ ଷ୍ଟେଟ୍। ଏଠି ଅଲ୍ ଷ୍ଟେଟ୍, ଆପଣ ଯେଉଁ ଷ୍ଟେଟ୍କୁ ସିଲେକ୍ଟ କରିବେ। ଆମର ହେଉଛି ଓଡ଼ିଶା, ତ ଆମେ ଓଡ଼ିଶାକୁ ସିଲେକ୍ଟ କରିବୁ। ସିଲେକ୍ଟ କରିସାରିବା ପରେ ତାପରେ କ'ଣ ଆସିଛି? ତାପରେ ଦେଖିନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଆସିଲା। ଡିଷ୍ଟ୍ରିକ୍ଟ ଆମର କ'ଣ? ଜଗତସିଂହପୁର। ମୁଁ ସେଥିପାଇଁ ଜଗତସିଂହପୁରରେ କ୍ଲିକ୍ କରିଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଉଥରେ ବ୍ଲକ୍, ଆପଣଙ୍କ ଯେଉଁ ବ୍ଲକ୍ ସେଇ ବ୍ଲକ୍ରେ କ୍ଲିକ୍ କରିବେ। ମୁଁ ଜଗତସିଂହପୁର ବ୍ଲକ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିବାକୁ ପଡ଼ିବ। ପଞ୍ଚାୟତ ମୋର ହେଉଛି କଣ୍ଟୋଲି। କଣ୍ଟୋଲିକୁ କ୍ଲିକ୍ କରିଦେଲି। ଦେଖନ୍ତୁ, ତାପରେ ଆପଣ କ୍ୟାପଚାଟି ଦେବାକୁ ପଡ଼ିବ। ତ ଏହାର କ୍ୟାପଚାଟି ମୁଁ ଫିଲ୍ଅପ୍ କରିଦେଉଛି। କ୍ୟାପଚାଟି ଦେଇସାରିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ତା ସେ ଅଟୋମେଟିକ୍ ଗୋଟେ PDF file ବାହାରି ଆସିବ। ଯେଉଁ ଲିଷ୍ଟ ଦେଇଛି, ସେମାନେ ସବୁ ଲିଷ୍ଟ ଆସିବ ଭାରି। ଲିଷ୍ଟ ଆସିଲେ ଦେଖିବ, ଏଟା ଇନଷ୍ଟଲମେଣ୍ଟ ଚାରିଟି କିସ୍ତିରେ ଆପଣଙ୍କୁ ଟୋଟାଲ୍ ମିଳିବ 1,20,000 ଟଙ୍କା। ଆପଣଙ୍କର ଚାରିଟି କିସ୍ତିରେ 1,20,000 ଟଙ୍କା ମିଳିବ। ତ ଫ୍ରେଣ୍ଡ, ଏଇ ଥିଲା ଆମର କିପରି ଆପଣ ତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଚେକ୍ କରିପାରିବେ। ତ ଧନ୍ୟବାଦ।